ମୋଦିଙ୍କ ସାମ୍ନାରେ ଫିକା ପଡୁଛି କି ରାହୁଲଙ୍କ ରାଜନୀତି? ମୋଦିଙ୍କୁ ଟକ୍କର ଦେବାରେ କାହିଁକି ପଛରେ ପଡୁଛନ୍ତି ରାହୁଲ? ମୋଦି ବନାମ ରାହୁଲ, କାହା ପଲ୍ଲା ରହୁଛି ଭାରି? ହଁ ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ତୁଳନା ଦୀର୍ଘ ଦିନ ଧରି ଚର୍ଚ୍ଚାର ବିଷୟ। ପ୍ରତ୍ୟେକ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ପ୍ରଶ୍ନ ବାରମ୍ବାର ଉଠେ, ରାହୁଲ ଗାନ୍ଧୀ ମୋଦିଙ୍କ ପାଇଁ ପ୍ରଭାବଶାଳୀ ହେଇପାରୁଛନ୍ତି କି ନାହିଁ? କେତେକ ବିଶ୍ଳେଷକଙ୍କ ମତରେ ମୋଦିଙ୍କ ଲୋକପ୍ରିୟତା ଏବଂ ନିର୍ବାଚନୀ ରଣନୀତି ସାମ୍ନାରେ ରାହୁଲଙ୍କ ରାଜନୀତି ଦୁର୍ବଳ ଦେଖାଯାଉଛି। ଅନ୍ୟପଟେ ରାହୁଲଙ୍କ ସମର୍ଥକମାନେ କହନ୍ତି, ସେ ବିକଳ୍ପ ରାଜନୀତିକ ଏଜେଣ୍ଡା ଗଢ଼ିବାରେ ଲାଗିଛନ୍ତି। ତେଣୁ ଏହା ଏକ ବିଶ୍ଳେଷଣର ବିଷୟ, ସର୍ବସ୍ୱୀକୃତ ତଥ୍ୟ ନୁହେଁ। ମୋଦିଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଜାତୀୟ ସ୍ତରର ପରିଚିତି ଏବଂ ପ୍ରଚାର କ୍ଷମତା। ଦେଶର ବିଭିନ୍ନ ପ୍ରାନ୍ତରେ ସଭା, ଡିଜିଟାଲ ପ୍ରଚାର, ସଂଗଠନର ସକ୍ରିୟ ଭୂମିକା ଏବଂ କେନ୍ଦ୍ରୀୟ ଯୋଜନାକୁ ନେଇ ପ୍ରଚାର ବିଜେପିକୁ ନିର୍ବାଚନରେ ଶକ୍ତିଶାଳୀ ସ୍ଥିତି ଦେଇଛି। ଅନେକ ନିର୍ବାଚନରେ ମୋଦିଙ୍କ ନେତୃତ୍ୱକୁ ଦଳର ପ୍ରମୁଖ ଶକ୍ତି ଭାବରେ ଦେଖାଯାଉଛି। ରାହୁଲ ଗାନ୍ଧୀ ବେରୋଜଗାରୀ, ମହଙ୍ଗା, କୃଷକ ସମସ୍ୟା, ସାମାଜିକ ନ୍ୟାୟ ଓ ସମ୍ବିଧାନ ସୁରକ୍ଷା ପରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି। ସେ ଦେଶବ୍ୟାପୀ ପଦଯାତ୍ରା ଓ ଜନସମ୍ପର୍କ କାର୍ଯ୍ୟକ୍ରମ ମଧ୍ୟ କରିସାରିଛନ୍ତି। ଏହା ଫଳରେ କେତେକ ଅଞ୍ଚଳରେ ବିରୋଧୀ ରାଜନୀତିକୁ ନୂଆ ଗତି ମିଳିଛି ବୋଲି ତାଙ୍କ ସମର୍ଥକମାନେ ଦାବି କରନ୍ତି। ତେବେ ଜାତୀୟ ସ୍ତରରେ ନିର୍ବାଚନୀ ସଫଳତା ଦୃଷ୍ଟିରୁ ବିଜେପି ଅନେକ ନିର୍ବାଚନରେ ଆଗୁଆ ରହିଛି। ଏହାର କାରଣ ଭାବେ ରାଜନୈତିକ ବିଶ୍ଳେଷକମାନେ ମଜବୁତ ସଂଗଠନ, ସ୍ଥାନୀୟ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସକ୍ରିୟତା, ନିର୍ବାଚନୀ ପରିଚାଳନା ଓ ମୋଦିଙ୍କ ବ୍ୟକ୍ତିଗତ ଲୋକପ୍ରିୟତାକୁ ଉଲ୍ଲେଖ କରନ୍ତି। ଅନ୍ୟପକ୍ଷରେ ବିରୋଧୀ ଶିବିରରେ ମେଣ୍ଟ ରାଜନୀତି, ଆସନ ବଣ୍ଟନ ଓ ନେତୃତ୍ୱକୁ ନେଇ ବିଭିନ୍ନ ସମୟରେ ମତଭେଦ ଦେଖାଯାଇଛି। ଏହା ପ୍ରଭାବ ନିର୍ବାଚନୀ ପ୍ରଦର୍ଶନ ଉପରେ ପଡ଼ିଥିବା ବୋଲି ଅନେକ ବିଶ୍ଳେଷକଙ୍କ ମତ। ତେବେ ଏହା କହିବା ଠିକ୍ ହେବ ନାହିଁ ଯେ ରାହୁଲ ଗାନ୍ଧୀଙ୍କ ରାଜନୀତି ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ସେ ଦେଶର ପ୍ରମୁଖ ବିରୋଧୀ ନେତାମାନଙ୍କ ମଧ୍ୟରୁ ଜଣେ ଏବଂ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ସକ୍ରିୟ ଭୂମିକା ନେଇ ଆସୁଛନ୍ତି। ସେହିପରି ମୋଦି ମଧ୍ୟ ଦେଶର ଅନ୍ୟତମ ପ୍ରଭାବଶାଳୀ ରାଜନେତା ଭାବେ ନିଜ ସ୍ଥିତିକୁ ବଜାୟ ରଖିଛନ୍ତି। ଶେଷରେ କୁହାଯାଇପାରେ ଯେ ମୋଦିଙ୍କ ସାମ୍ନାରେ ଫିକା ପଡୁଛି ରାହୁଲଙ୍କ ରାଜନୀତି? ଏହି ପ୍ରଶ୍ନର ଉତ୍ତର ରାଜନୈତିକ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ସମର୍ଥନ ଓ ବିରୋଧୀଙ୍କ ମତ ଭିନ୍ନ ହୋଇପାରେ। ଗଣତନ୍ତ୍ରରେ ହାର ଜିତ ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।